ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ପ୍ରତି ଏକର ଉପରେ 5000 ଦେଉଛନ୍ତି ସରକାର। 70 ଲକ୍ଷ କୃଷକଙ୍କ ଖାତାକୁ ଆସିବ ଏତିକି ଟଙ୍କା। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଅନେକ ଯୋଜନା ସରକାରଙ୍କ ଦ୍ୱାରା ପରିଚାଳିତ। ସେଥିମଧ୍ୟରୁ ଗୋଟିଏ ହେଉଛି ରାୟଥୁ ବନ୍ଧୁ ଯୋଜନା। ଏହି ଯୋଜନା ଅଧୀନରେ ସରକାର ପ୍ରତ୍ୟେକ ଋତୁକାଳୀନ ସଫଳ ସମୟରେ 1 ଏକର ଉପରେ 5000 ଟଙ୍କା ପ୍ରଦାନ କରିଛନ୍ତି। ରାଇତୁ ବନ୍ଧୁ ଯୋଜନାର ଏକାଦଶ କିସ୍ତି ଅଧୀନରେ ତେଲେଙ୍ଗାନା ସରକାର ରାଜ୍ୟର ପ୍ରାୟ 70 ଲକ୍ଷ ଚାଷୀଙ୍କୁ 7720.29 କୋଟି ଟଙ୍କା ଟ୍ରାନ୍ସଫର ଆରମ୍ଭ କରିଛନ୍ତି। ଏକର ପିଛା 5000 ଚାଷୀଙ୍କ ଆକାଉଣ୍ଟରେ ଜମା ହେବ, ଯାହାଦ୍ୱାରା କୃଷକ ମଞ୍ଜି, ସାର, କୀଟନାଶକ ଏବଂ କ୍ଷେତ୍ରର ପ୍ରସ୍ତୁତି ଖର୍ଚ୍ଚରେ ସହାୟତା ପାଇବ। ଏହି ଯୋଜନା ଅଧୀନରେ ରାଜ୍ୟର 31ଟି ଜିଲ୍ଲାର 1.42 କୋଟି ଏକର କୃଷି ଜମି ଅନ୍ତର୍ଭୁକ୍ତ କରାଯାଇଛି। ଚାଷୀଙ୍କୁ ସୁବିଧା ଦେବା ପାଇଁ ରାଇଥୁ ବନ୍ଧୁ ଯୋଜନା ଆରମ୍ଭ ହୋଇଛି। ଏହି ଯୋଜନା ତେଲେଙ୍ଗାନା ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ସହାୟତା କରିବା ଏବଂ ରାଜ୍ୟରେ କୃଷି ଉତ୍ପାଦନ ବୃଦ୍ଧି କରିବା। ଏହି ଯୋଜନା ଅଧୀନରେ ଚଳିତ ବର୍ଷ 5 ଲକ୍ଷ ନୂତନ କୃଷକଙ୍କ ଆକାଉଣ୍ଟ ମଧ୍ୟ ଯୋଡ଼ାଯିବ। ଏକ ସରକାରୀ ତଥ୍ୟ ଅନୁଯାୟୀ, ରାଜ୍ୟରେ 92% ହିତାଧିକାରୀଙ୍କର 5 ଏକରରୁ କମ୍ ଜମି, 5% ଲୋକଙ୍କର 5ରୁ 10 ଏକର ଏବଂ 5% ଲୋକଙ୍କର 5ରୁ 10 ଏକର ଏବଂ ଅବଶିଷ୍ଟ 3 ପ୍ରତିଶତଙ୍କର 10 ଏକରରୁ ଅଧିକ ଜମି ଅଛି। ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଅତିରିକ୍ତ ରାଶି ବଣ୍ଟନ ସରକାରଙ୍କ ଉପରେ ପ୍ରାୟ 300 କୋଟି ଟଙ୍କା ଅତିରିକ୍ତ ବର୍ଡନ ବୃଦ୍ଧି କରିବ। ଏହା ପୂର୍ବରୁ କୃଷି ମନ୍ତ୍ରୀ ଏକ ନିରଞ୍ଜନ ରେଡ୍ଡି ଏହି ଯୋଜନାର ପ୍ରଥମ ଥର ହିତାଧିକାରୀମାନଙ୍କୁ ସୁଗମ ବଣ୍ଟନ ପ୍ରକ୍ରିୟାକୁ ସହଜ କରିବା ପାଇଁ ଅଧିକାରୀଙ୍କ ନିକଟକୁ ଯିବାକୁ ପରାମର୍ଶ ଦେଇଥିଲେ। ରାଜ୍ୟ ସରକାର ବିଶ୍ୱାସ କରନ୍ତି ଯେ ଏହି ଯୋଜନା ସହିତ କୃଷକମାନେ 4ରୁ 5 ବର୍ଷ ମଧ୍ୟରେ ଋଣମୁକ୍ତ ହେବେ। ରାଇଥୁ ବନ୍ଧୁ ଯୋଜନାର ଏକାଦଶ କିସ୍ତି ବଣ୍ଟନ ପରେ ଏହି ଯୋଜନା ଅଧୀନରେ ସରକାରଙ୍କ ମୋଟ ଅବଦାନ 72,910 କୋଟି ଟଙ୍କା ଅଟେ। ଏହି ଯୋଜନା ଅଧୀନରେ ରାଜ୍ୟ ସରକାର ଦୁଇଟି କିସ୍ତିରେ 10,000 ଟଙ୍କା ମୋଟ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ସେଥିମଧ୍ୟରୁ ପ୍ରତ୍ୟେକ ଚାଷ ଋତୁରେ 5000 ଟଙ୍କା ମୁକ୍ତ କରାଯାଇଛି। ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଗୋଟେ ନୂଆ ଖବରରେ। ସେ ପର୍ଯ୍ୟନ୍ତ ନମସ୍କାର, ଧନ୍ୟବାଦ।